ରେଳବାଇ କନେଷ୍ଟବଳଙ୍କ ମହାନତା, ଚଳନ୍ତା ଟ୍ରେନରୁ ବିପଦ ମୁଖରୁ ବଞ୍ଚାଇଲେ ମହିଳାଙ୍କ ଜୀବନ। କାର୍ଯ୍ୟରତ କନେଷ୍ଟବଳଙ୍କ ଏଭଳି ଉଦାରତା ଦେଖି ଚାରିଆଡ଼ୁ ସାବାସୀର ସୁଅ ଛୁଟୁଛି। ଏଭଳି ବଡ଼ ଅଘଟଣ ହେବା ପୂର୍ବରୁ କେଉଁଭଳି କନେଷ୍ଟବଳ ଜଣକ ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି, ତାହା ଭଦ୍ରକ ଷ୍ଟେସନ ପରିସରରେ ଥିବା ସିସିଟିଭିରେ କଏଦ ହୋଇଛି। ଘଟଣାଟି ଏଭଳି ଥିଲା, ବାଲେଶ୍ୱର ଅଞ୍ଚଳର ଜନୈକ ମହିଳା ଜଣକ ବାଲେଶ୍ୱର ଯିବା ନିମନ୍ତେ ମେମୁ ଟ୍ରେନ୍କୁ ଅପେକ୍ଷା କରିଥିଲେ। କିନ୍ତୁ ଭୁଲବଶତଃ ଯାଜପୁର ଆଡ଼କୁ ଯାଉଥିବା ଯାଜପୁର ପ୍ୟାସେଞ୍ଜର ଟ୍ରେନ୍ରେ ବସି ଯାଇଥିଲେ। ଏହି ଟ୍ରେନ୍ଟି କୁଆଡ଼େ ଯାଉଛି ବୋଲି ଟ୍ରେନ୍ରେ ବସିଥିବା ଯାତ୍ରୀଙ୍କୁ ମହିଳା ଜଣକ ପଚାରିଥିଲେ। ଯାଜପୁର ଏ ଟ୍ରେନ୍ଟି ଯାଉଥିବା ଶୁଣି ମହିଳା ଜଣକ ଅବାକ ହୋଇ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ। ଏଭଳି ଅବସ୍ଥାରେ ଭଦ୍ରକ ରେଲୱେ ଷ୍ଟେସନରେ ଡ୍ୟୁଟିରେ ଥିବା କନେଷ୍ଟବଳ ପ୍ରତାପ ଚନ୍ଦ୍ର ଗିରି ମହିଳାଙ୍କୁ କାବୁ କରି ପକାଇଥିଲେ ଓ ବଡ଼ ଅଘଟଣରୁ ମହିଳା ଜଣକ ବର୍ତ୍ତି ଯାଇଥିଲେ। କନେଷ୍ଟବଳଙ୍କ ଏଭଳି ସାହସିକତା କାର୍ଯ୍ୟକୁ ଦେଖି ଷ୍ଟେସନ ପରିସରରେ ଥିବା ଯାତ୍ରୀମାନେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେବା ସହ ସାବାସୀ ଦେଇଥିଲେ। ଏଭଳି ଘଟଣା ସିସିଟିଭିରେ କଏଦ ହେବା ସହିତ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।